ଫେରିବାଲାର ଝିଅ ହେବେ ଡାକ୍ତର। ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ବଳରେ ଦାରିଦ୍ରତାକୁ ପଛରେ ପକାଇ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଶୁଭଲକ୍ଷ୍ମୀ। ସୂଚନାରୁ ପ୍ରକାଶ ଯେ ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତର ନରଡ଼ା ଗ୍ରାମର ବ୍ରଜକିଶୋର ସାହୁଙ୍କ ଝିଅ ଶୁଭଲକ୍ଷ୍ମୀ ଚଳିତ ନିଟ୍ ପରୀକ୍ଷାରେ 635 ମାର୍କ ରଖି ସାରା ରାଜ୍ୟରେ 391 ର୍ୟାଙ୍କ ରଖି ବାଲେଶ୍ୱର ମେଡିକାଲ କଲେଜରେ ଏମବିବିଏସ୍ ପାଠ ପଢ଼ିବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବାପା ବ୍ରଜକିଶୋର ଜଣେ ହୃଦରୋଗୀ ବୋଲି ପରିବାର ପ୍ରତିପୋଷଣ କରନ୍ତି। ବାପା ବ୍ରଜକିଶୋର ଜଣେ ହୃଦରୋଗ ବୁଲି ବୁଲି ପରିବାର ପ୍ରତିପୋଷଣ କରନ୍ତି। ସେ ରୋଗାଗ୍ରସ୍ତ ଅବସ୍ଥାରେ ଶଯ୍ୟାଶାୟୀ। ଶୁଭଲକ୍ଷ୍ମୀ ତାଙ୍କ ମାମୁଁ ଘର ବଙ୍ଗାରୀ ଗ୍ରାମରେ ରହି ପାଠ ପଢ଼ୁଥିଲେ। ଶୁଭଲକ୍ଷ୍ମୀ ସିନା ଡାକ୍ତରୀ ପାଇଗଲେ, ଅର୍ଥ ସାଜୁଛି ବାଧକ। ଏନେଇ ସ୍ଥାନୀୟ ସରପଞ୍ଚ ମାନସ ରଞ୍ଜନ ରାଉତ ଏବଂ ଶୁଭଲକ୍ଷ୍ମୀଙ୍କ ମା ପ୍ରଶାସନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଗ୍ରାମବାସୀଙ୍କୁ ଶୁଭଲକ୍ଷ୍ମୀଙ୍କ ପାଠପଢ଼ା ନିମନ୍ତେ ସହଯୋଗ ଲୋଡୁଛନ୍ତି। ଖବର ପାଇ ତେଣ୍ଡାକୁଡ଼ାର ଇଏମ୍ ତାଜ ଖାନ ଏ ମାନସ ରଞ୍ଜନ ରାଉତ ସହଯୋଗର ସହିତ ହାତ ବଢ଼ାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି।
ମୁଁ ଶୁଭଲକ୍ଷ୍ମୀ ସାହୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସବୁ ଶୁଣିଲା ପରେ ମୋ ପାଇଁ ଏତେ ଶୁଭେଚ୍ଛା ଆସୁଛି ଆଉ ସମସ୍ତେ ମୋ ପାଇଁ ଏତେ ଗର୍ବ ଅନୁଭବ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଗାମୀ ଦିନରେ ମୁଁ ଲକ୍ଷ୍ୟ ରଖିଛି ଯେ ମୁଁ ଯେମିତି ଗୋଟେ ଗରିବ ପରିବାରରୁ ଆସି ଏତେ ବାଟ ଆସିପାରିଛି, ସେମିତି ଯେତେ ସବୁ ଆମ ଗାଁର, ମୁଁ ଏଇ ମାଟିରେ ଯେହେତୁ ଝିଅ, ଯେତେ ସବୁ ବୁଢ଼ାବୁଢ଼ୀ ଲୋକ ଅଛନ୍ତି ଆଉ ଗରିବ ଲୋକ ଅଛନ୍ତି, ସେମାନେ ମୋ ଠାରୁ ଯାହା ବି ଆଶା ରଖିଛନ୍ତି ମୁଁ ସେଇଟା ପୂରଣ କରିବି ଆଉ ମାଗଣାରେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବି। ଆଉ ଯେତେ ସବୁ ଗରିବ ପିଲା ଅଛନ୍ତି, ଯେଉଁମାନେ ନିଜ ସ୍ୱପ୍ନକୁ ସାକାର କରିପାରୁନାହାନ୍ତି କେବଳ ଏଇ ଅର୍ଥର ବାଧକ ପାଇଁ, ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବି।
ଅର୍ଥ ବାଧକ ପାଇଁ ଯେଉଁ ବର୍ତ୍ତମାନ ତମ ପାଠପଢ଼ାରେ ଯେଉଁଭଳି ବାଧକ ସୃଷ୍ଟି କରୁଛି ଅର୍ଥ, ବାପା ଜଣେ ଓପନ୍ ହାର୍ଟ ସର୍ଜରୀ ଅପରେସନ୍ ହୋଇଛନ୍ତି, ତେଣୁ କ'ଣ ନିବେଦନ ରଖିବେ ସରକାରଙ୍କ ପାଖରେ ଏବଂ ସ୍ୱେଚ୍ଛାସେବୀମାନଙ୍କ ପାଖରେ?
ବାପାଙ୍କର ତ ଓପନ୍ ହାର୍ଟ ସର୍ଜରୀ ହେଇଛି, ଯିଏ ପରିବାରକୁ ଚଳାଇବା କଥା ସିଏ ଏବେ ଘରେ ବସିଛନ୍ତି ଆଉ ମା କିଛି ବି କରିକି ଆମ ପରିବାରକୁ ଚଳାଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଯେତିକି ବି ପାରିବେ ସାହାଯ୍ୟ କରିବେ ଆଉ ମୁଁ ନିଶ୍ଚୟ ଦିନେ ଗୋଟେ ଭଲ ଡକ୍ଟର ହେଇକି ସମସ୍ତଙ୍କ ସେବା କରିବି।
ଅଞ୍ଚଳ ପାଇଁ କ'ଣ ଲକ୍ଷ୍ୟ ରଖିଛ? ଜଣେ ଡକ୍ଟର ହେଲା ପରେ କେମିତି କ'ଣ ଅଞ୍ଚଳଟାକୁ, ଅଞ୍ଚଳବାସୀଙ୍କ ପାଇଁ?
ଆମ ଅଞ୍ଚଳରେ ଚାହିଁବି ଗୋଟେ ଭଲ ମେଡ଼ିକାଲଟେ ତିଆରି କରିବା ପାଇଁ। ଆଉ ଯଦି ମୋ ମାନେ ମୋ ଡ୍ୟୁଟିରୁ ଫାଙ୍କା ଟାଇମ୍ ପାଇବି, ତାହେଲେ କେବେ ମାସକୁ ଥରେ ହଉ ପଛେ ଆସି ସମସ୍ତଙ୍କୁ ମାଗଣାରେ ଚିକିତ୍ସା କରିବି।
ଧନ୍ୟବାଦ।
ନମସ୍କାର, ମୁଁ ତେଣ୍ଡାଗୁଡ଼ା ସରପଞ୍ଚ ମାନସ କୁମାର ରାଉତ।
ଆଜି ଆପଣଙ୍କ ପଞ୍ଚାୟତରେ ଜଣେ ଅତି ତଳ ସ୍ତରର ଫେରିବାଲାଙ୍କ ଝିଅ ଡାକ୍ତର ହେବାକୁ ଯାଉଛନ୍ତି, କ'ଣ କହିବେ, କ'ଣ ଅନୁଭବ କରୁଛନ୍ତି?
ଏଇଟା ଗୋଟେ ପଞ୍ଚାୟତ ପାଇଁ ଗୌରବ ଏବଂ ନରଡ଼ା ଗ୍ରାମ ପାଇଁ ବି ଗୌରବ, ଆମର ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ଗୌରବ। ଆଉ କିନ୍ତୁ ମୁଁ ସର୍ବପ୍ରଥମ ଆମର ସେ ଯେଉଁ ଫେରିବାଲା କହୁଛନ୍ତି, ଏ ଝିଅର ବାପା ଯିଏ ଶୁଭଲକ୍ଷ୍ମୀଙ୍କ ବାପା ମା, ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ଯାହା ହଉ ଏଭଳିଆ ଝିଅକୁ ସେମାନେ ଜନ୍ମ ଦେଇଛନ୍ତି। ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି ଯେ ଏ ଝିଅ ବହୁତ ଶୁଭ କାମନା ପାଇଁ କାମନା କରୁଛି ଏବଂ ଝିଅ କେମିତି ଆଗକୁ ଯିବ, ସେ ଜଣେ ଡକ୍ଟର ହେବ। ସେ ବି ଜଣେ ଗୋଟାଏ ଦୁଃଖୀ ପରିବାରର, ବହୁ କଷ୍ଟରେ ଆଜି ଡାକ୍ତରୀ ତା ବାପା ମା ପଢ଼େଇଛନ୍ତି। ଆପଣମାନେ ଜାଣିଛନ୍ତି ଆଜିକାଲି ଦୁନିଆରେ।
ବର୍ତ୍ତମାନ ଶୁଭଲକ୍ଷ୍ମୀଙ୍କର ଆଗକୁ ଯିବା ରାସ୍ତାରେ ବାଧକ ସାଜୁଛି ଅର୍ଥ, କ'ଣ କରିପାରିବେ, କ'ଣ ବିନତି କରିବେ ସରକାରଙ୍କ ପାଖରେ ଏବଂ
ଶୁଣନ୍ତୁ, ଆମର ବିଧାୟକ ମାନ୍ୟବର ବିଧାୟିକା ସାବିତ୍ରୀ ମାଆଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ତାଙ୍କ ପାଣ୍ଠିରୁ ସେ ମଧ୍ୟ କିଛି ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରିଲିଫ ଫଣ୍ଡରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥନା କରୁଛୁ, ସିଏ ବି କିଛି ସହଯୋଗ ଯୋଗାଇ ଦେବେ। କିନ୍ତୁ ଏ ଅଞ୍ଚଳର ବି କିଛି ଆମର ଯେଉଁମାନେ ଅଛନ୍ତି ବଡ଼ ବଡ଼ ବ୍ୟକ୍ତିମାନେ, ଯାହାଙ୍କ ପାଖରେ ଅର୍ଥର ଅଭାବ ନାହିଁ, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ପଞ୍ଚାୟତ ସରପଞ୍ଚ ତରଫରୁ ଏ ଝିଅକୁ କିଛି ଅର୍ଥ ସହଯୋଗ ଯୋଗାଇ
ଆଜି ଆପଣ ଆସିଥିଲେ, କ'ଣ ସହଯୋଗ କଲେ?
ଆମେ କିଛି ମାତ୍ର ସହଯୋଗ ଯୋଗାଇ ଦେଲୁ। ଆମର ଜଣେ ତେଣ୍ଡାକୁଡ଼ାର ମୁସଲମାନ ଭାଇ ଯିଏ ସର୍ବପ୍ରଥମ ମୋତେ ଫୋନ୍ କଲେ, କହିଲେ ଭାଇ ଆମ ପଞ୍ଚାୟତର ଜଣେ ଝିଅ ନରଡ଼ା ଗ୍ରାମର, ଆଉ ସେ ଝିଅ ପାଇଁ ସେ 5000 ଟଙ୍କା ସାହାଯ୍ୟ ଦେଇଛନ୍ତି। ତାଙ୍କ ନାଁ ହେଉଛି ଇମତିଆଜ ଭାଇ।
ଆପଣଙ୍କର ରହିବ କ'ଣ ପ୍ରୟାସ ଶୁଭଲକ୍ଷ୍ମୀଙ୍କ ଆଗକୁ ଯିବା ପାଇଁ?
ଶୁଭଲକ୍ଷ୍ମୀ ପାଇଁ ଯାହା ଦରକାର ପଡ଼ିବ ଆମେ ସାହାଯ୍ୟ କରିବୁ ପଞ୍ଚାୟତ ତରଫରୁ, ପ୍ରଶାସନ ତରଫରୁ।
ଏବଂ ଗ୍ରାମବାସୀ ତରଫରୁ ଯାହା ବି ଦରକାର ପଡ଼ିବ, ଯଦି କିଛି ଦରକାର ପଡ଼େ, ଗ୍ରାମବାସୀର ମୁରବୀମାନେ ବି ଅଛନ୍ତି, ଆମର ତୀର ଦାଦା, ଶିବ ଭାଇ, ଆମର ଫନିଆଇ, ଏମାନଙ୍କୁ ବି ଅନୁରୋଧ କରାଯିବ, ସିଏ ବି କିଛି ଝିଅକୁ ସାହାଯ୍ୟ କରିବେ।
ଆଚ୍ଛା, ଆପଣଙ୍କ କହିବା କଥା ଶୁଭଲକ୍ଷ୍ମୀଙ୍କ ଆଗକୁ ଯିବା ପାଇଁ ପାଠ ପଢ଼ାରେ ଅର୍ଥ ବାଧକ ସାଜିବନି?
ସାଜିବ ନାହିଁ। ଇଏ ଝିଅ ଜଣେ ଆମର ବି ଝିଅ, ଆମ ଏରିଆର ଗୌରବ। ବର୍ତ୍ତମାନ ସିଏ ବି ଯଦି ଡାକ୍ତର ହୁଏ, କିଛି ରୋଗୀମାନଙ୍କର ସେବା ବି କରିବ। ବର୍ତ୍ତମାନ ଝିଅ ପଢ଼ିବା ପାଇଁ ଯାହା ଦରକାର ଗ୍ରାମବାସୀ ତରଫରୁ ମଧ୍ୟ ସହଯୋଗ ଯୋଗାଇ ଦିଆଯିବ।
ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।